ପଢିକି ବୋଲି ମନେ ପଡୁନି।
ତ ଦେଖ, 40 ଷ୍ଟୁଡେଣ୍ଟ। ଏଟା କେତେ ଷ୍ଟୁଡେଣ୍ଟ ଅଛି? 40 ଷ୍ଟୁଡେଣ୍ଟ। ତ 40 ଷ୍ଟୁଡେଣ୍ଟର ମୁଁ କହିବି ଏଠି ସେ କମଲର ତା ପୋଜିସନ ହଉଛି 23 from the top, from the top। ତାହେଲେ ବଟମରୁ ତାର ପୋଜିସନ କେତେ, କିଏ କହିପାରିବ? ମୋର ଟୋଟାଲ ଏଇଟା ଗୋଟେ ଷ୍ଟୁଡେଣ୍ଟ କେତେ ଅଛି? 40 ଷ୍ଟୁଡେଣ୍ଟ ଅଛି। ଏମିତି ରୋରେ ସେମାନେ ସବୁ ଅଛନ୍ତି, ବୁଝିପାରିଲ ନା ନାଇଁ? ତ ଏମିତି ଯଦି ସେ ରହୁଛି, ଏଇ ଜାଗାରେ କମଲ ଅଛି ଗୋଟେ ଷ୍ଟୁଡେଣ୍ଟ, ତା ନାଁ ହଉଛି କମଲ। ସେ କମଲ ଅଛି କେତେ? ଫ୍ରମ the top, ଟପରୁ କେତେ ପୋଜିସନ ଅଛି? 23। ତାହେଲେ ବଟମରେ କାଉଣ୍ଟ କଲେ ତା ପୋଜିସନ କେତେ ଆସିବ?
18।
ଆଉ କିଏ କହିବ? 18। ଠିକ ଅଛି। ତ କେମିତି ଆମେ କରିବୁ ଦେଖ, ଯିଏ ଦି ପଟେ କରିବେ। ଏଇଟା ଯଦି ଟୋଟାଲ ଷ୍ଟୁଡେଣ୍ଟ ଦେଇଛି କେତେ? 40। ଗୋଟେ ଅଧିକା ନେଇଯିବ, କେତେ ଆସିବ? 41। 41 କେତେ ମାଇନସ୍ କରିବା? 23 ମାଇନସ୍ କଲେ କେତେ ଆସିବ?
18।
ବୁଝିହେଲା ନା ନାହିଁ? ଏପଟେ ଯଦି ଯିଏ ନ କରିବ, ଏଇ 40 ମାଇନସ୍ 23 କରିଦିଅ, କେତେ ଆସିବ? 17। ପ୍ଲସ୍ 1 କରିଦିଅ। କଣ ପାଇଁ ନା ମୁଁ ଜାଣେ ଏଇଠୁ ଏତିକି ପରେ ଅଛନ୍ତି କେତେ ଜଣ? 17 ଜଣ। କିନ୍ତୁ ତାକୁ ଧରିଲେ ପ୍ଲସ୍ 1 ହେଇଯିବ ନା ନାହିଁ? ଯଦି ପରୀକ୍ଷାରେ ପଚାରେ ଇଏ ଏଇ ବଟମରୁ ୟା ପୋଜିସନ କେତେ, କ୍ଲିୟର ନା ନାହିଁ? ର୍ୟାଙ୍କ ଅର୍ଡର ଗୋଟେ ଏମିତି ଆସିବ। ଡାଉଟ୍ ଅଛି? ଯିବା। ତ ଏଇଟା ଆଲଫାବେଟ ସିରିଜରେ ଏମିତି ବି ପକେଇବେ, କିନ୍ତୁ କେତେ ବ୍ୟାକୱାର୍ଡ କରିବ ନା ରିଭର୍ସ କରିବ ଦେଖିବ। ଯଦି ସେ କ୍ୱେଶ୍ଚନର କହିଥିବ ଯେ ଆଲଫାବେଟ ସିରିଜଟା ଫରୱାର୍ଡ ମାନେ ଫରୱାର୍ଡରେ ଅଛି, ତ କେ ର ପୋଜିସନ ତ ତୁମେ ସବୁ ଜାଣ। କହିଥିବ ଖାଲି କେ ଯଦି ଲେଫ୍ଟରେ, ପୁଣି ପୋଜିସନ ସେଠି କହିବନି, ରାଇଟ ରୁ କେ ର ପୋଜିସନ କେତେ ଅଲୱେଜ ତୁମେ ଜାଣିବା ଦରକାର। ତା ଲେଫ୍ଟ ରୁ ତା ପୋଜିସନ କେତେ? 11 ଜାଣିଛ। ସେପଟରୁ ଆସିବ ମାନେ କେତେ ମାଇନସ୍ କରିବୁ? ଆଇଦର 26 ରୁ 11 ମାଇନସ୍ କରିଦେ, କେତେ ଆସିବ? 15। ପୁଣି ତାକୁ ଇନକ୍ଲୁଡ କରିବୁ ମାନେ କେତେ? ପ୍ଲସ୍ 1 କରିଦେବା। କ୍ଲିୟର ନା ନାହିଁ? ଆଉ କିଛି ବୁଝିବାର ଅଛି? ର୍ୟାଙ୍କ ଅର୍ଡର ଏମିତି ଆସିବ। ପୁଣି ଜାଣିବା ଦରକାର ଏଇ ପଟଟା ଲେଫ୍ଟ, ସେପଟଟା ରାଇଟ୍। ଏଟା ଯଦି ଫରୱାର୍ଡ କହିଥିବ, କିଛି ନ କହିଛି ମାନେ ମୁଁ ଏଟା ଧରିବି ଫରୱାର୍ଡ। କିନ୍ତୁ ଯେତେବେଳେ ରିଭର୍ସ କେସ୍ ଆସିବ, ତ ରିଭର୍ସ କେସ୍ ଆସିଲେ କଣ ଲେଖିବ? ସେଇପଟୁ ଷ୍ଟାର୍ଟିଂ କରିବ। ବୁଝିଗଲା ନା ନାହିଁ? Z, Y, X, W, V, Q, T, S, R, Q, P, O, N, M, L, K, J,
Y, X, W, V, U, T, S, R, Q, P, O, N, M, L, K, J, I, H, G, F, G, T, C.
ହେଲା ନା ନାହିଁ? ତ ଇଏ ବି କେତେ ଅଛି? ସେଇ 26 ଥିବ ବାସ୍। ତ ଏଇପଟ ସାଇଡଟା କଣ ହେଇଯିବ? ଲେଫ୍ଟ। ଏଇପଟ ସାଇଡଟା କଣ ହେଇଯିବ? ଏଇ ଜାଗାରେ ସବୁ ଭୁଲ କରନ୍ତି। ଯଦି ସେ କ୍ୱେଶ୍ଚନର ରିଭର୍ସ କହିଛି, ତୁ ଏଇ ପଟରୁ ABCD ଲେଖିବୁନି। ABCD ତ ପୁଣି ଏପଟୁ ଯିବ Z। ତ ସେପଟରୁ ଯେତେବେଳେ ଆସିବ, ସେଟା ରାଇଟ୍ ପଟରୁ ଆସିବ, ଏପଟୁ ଗଲେ ଲେଫ୍ଟ ପଟରୁ। କ୍ଲିୟର ନା ନାହିଁ? ଦିଟା ଆସିବ, ଦେଖିଲ ତ? ଏଇ ପୋଜିସନ ଗୁଡ଼ା ଏଇଟା ଆସିଯିବ କଣ? 26 ରୁ ଏମିତି ଚାଲିବ ନା ନାହିଁ? କେତେ ଆସିବ? 1 ଯାଏ। ଡାଉଟ୍ ଅଛି? ରିଭର୍ସ କେସ୍ ଆସିବ ନା ନାହିଁ? ବାସ୍, ତାପରେ ଆସ। ଗୋଟେ ଫରୱାର୍ଡ କେସରେ ଆସେ, ଗୋଟେ ରିଭର୍ସ। ଆଉ ଗୋଟେ ଛୁଆ ଆସିବ ଅପୋଜିଟ କେସ୍। କଣ ଆସିବ? ଅପୋଜିଟ। ତାପରେ ମୋର ମେନ୍ କାମ, ମୁଁ ତାର ପୁରା ପ୍ଲେସ୍ ଭ୍ୟାଲୁ ପୁରା ମନେ ରଖିଦେବି। P ପାଇଁ କେତେ? 16। Q ପାଇଁ କେତେ?
17।
R ପାଇଁ?
18।
V ପାଇଁ? ବୁଝିହେଲା ନା ନାହିଁ? ଦେଖ, ଏଟା ପ୍ରଥମଟାକୁ ଫାର୍ଷ୍ଟ ହାଫ କରିଦେ, ତଳଟାକୁ ସେକେଣ୍ଡ ହାଫ। କ୍ୱେଶ୍ଚନ ପରୀକ୍ଷା କହିଦିଅ ଯେ ସେକେଣ୍ଡ ହାଫଟା ରିଭର୍ସ ହେଇଛି ମାନେ କଣ ହେଇଛି? ସେକେଣ୍ଡ ହାଫ ଯେ ଏତିକି ଥିବ, ଏଇଟା ଲେଖିଲା ବେଳେ ଏଇ ଜାଗାରୁ ଷ୍ଟାର୍ଟିଂ କିଏ ହବ? ଏ କତରୁ କେଉଁଠୁ ଷ୍ଟାର୍ଟ ହବ? ଜେଡ୍ କତରୁ ନା କି? ବୁଝିପାରିଲ? ମୁଁ କହିବି ଫାର୍ଷ୍ଟ ହାଫଟାକୁ ରିଭର୍ସ କରିବି, କେମିତି ଲେଖିବି କୁହ? ଏ ରହିବ A B C D E F G H I J K L M। ଏଇଟା ଫାର୍ଷ୍ଟ ହାଫ ଏତିକି ଯିବ ନା ନାହିଁ? ସେକେଣ୍ଡ ହାଫ ରିଭର୍ସ ହେଇଛି ମାନେ ମୁଁ କଣ ଲେଖିଛନ୍ତି? ଏଲ୍ ଲେଖିଛନ୍ତି। ରିଭର୍ସ ହେଇଛି ମାନେ କୋଉଠୁ ଷ୍ଟାର୍ଟ ହବ? Z, Y, X, W, V, U, T, S, Q, P, O, L। ବୁଝିହେଲା ନା ନାହିଁ? ବାସ୍, ବର୍ତ୍ତମାନ ଏଇଟା କୋଉ ସାଇଡ୍ ହେଇଗଲା? ଇଏ ତ ଲେଫ୍ଟ ରହିଲା, ଇଏ ରାଇଟ୍ ରହିଲା। କ୍ଲିୟର ନା ନାହିଁ? ପୁଣି ଏଇଠୁ କ୍ୱେଶ୍ଚନ କହିଦବ ଯେ ରାଇଟ ରୁ ଏକ୍ସ ର ପୋଜିସନ କେତେ, ବୁଝିପାରିଲ? ରାଇଟ ରୁ ଏକ୍ସ ର ପୋଜିସନ କେତେ କାଢି ହବ ନା ନାଇଁ? ଏଇପଟେ କାଉଣ୍ଟିଂ କରିକି 1 2 3 4 5 6 7 8 9 10 11। କାହାର କହିଥିଲି?
X.
X। ତାହେଲେ କେତେ ଆସିଲା? 11। 1 2 3 4 5 6 7 8 9 10 11। ନା କ୍ଲିୟର ନୁହେଁ? ମତେ ପରୀକ୍ଷାରେ ଏଠି ରିଭର୍ସ ପୁରା କରିକି ଦେଖିବାର ଅଛି, ଏଠି କିଛି ଟ୍ରିକ୍ ପଡ଼ିବନି, ବୁଝୁଛ ନା ନାଇଁ? ଏଟା ଟୋଟାଲ କେତେ ଅଛି? 26ଟା ଅଛି ନାଇଁ? ଏତିକି ଯାହା ରୁଲ କ'ଣ ମାନୁଛି? 13। କିନ୍ତୁ ଏଇ ଯେ 13ଟା ରୁଲରେ ଅଛି କି ତ ସେଠି କିଛି କରିବାର ନା ଡାଉଟ୍ ଅଛି? ଏଟା କୁହାଯାଏ ଫାର୍ଷ୍ଟ ହାଫ୍, ଏଟା କୁହାଯାଏ, ଏଟା ଫାର୍ଷ୍ଟ ହାଫ୍, ଏଟା ହେଲା ସେକେଣ୍ଡ ହାଫ୍। ପୁଣି ଅପୋଜିଟ୍ ୱାର୍ଡ ମନେ ରଖ, ଏ ର ଅପୋଜିଟ୍ ୱାର୍ଡ କ'ଣ ବା ଜେଡ୍ ର ଅପୋଜିଟ୍ ୱାର୍ଡ କ'ଣ?
Z A
ଏ। ମନେ ରଖିବ ଏଟା। ଆଲଫାବେଟ ସିରିଜ ଯଦି ଯିଏ ପ୍ଲେସ୍ ଭ୍ୟାଲୁ ମନେ ରଖିଛି ତାକୁ ତା ପାଇଁ ଟ୍ରିକ୍ ହଉଛି 27 ରୁ ଯୋଉଟା କହିଥିବି ତାକୁ ମାଇନସ୍ କରିଦେବା। ଯଦି ମୁଁ କେ କହିବି, କେ ର କେତେ?
11।
11। ମୁଁ 27 ରୁ 11 ମାଇନସ୍ କରିଦେଲେ କେତେ ଆସିବ? 16। କିଏ?
P.
P. ତାହେଲେ ଦେଖ, କେ ର ଅପୋଜିଟ୍ କିଏ ଥିବ? ପି ଅଛି। କେ ର ଅପୋଜିଟ୍ କିଏ ଅଛି? ପି। ବୁଝିହେଲା ନା ନାଇଁ? ଯଦି ମୁଁ କହିବି ଛୁଆ ଏସ୍, ଏସ୍ ର କେତେ? ଏଠି ଦେଖ, ଏଠି ଦେଖିଲେ ଆହୁରି
19.
9
19। ତ 9 27 କ'ଣ କରିବୁ? 19 ମାଇନସ୍ କରିବୁ, କେତେ ଆସିବ? 17 9 8। ତାହେଲେ ଏଠି କେତେ ଆସିବ? 1 ତ କେଜି ଅଛି, କେତେ ଆସିବ? 8। 8 ର ପ୍ଲେସ୍ ଭ୍ୟାଲୁ କେତେ? କାହା ପାଇଁ ଆମେ 8 ନଉ?
8
ହେଇଛି, ଦେଖ ହେଇଛି। ଏସ୍ ର କେତେ ହେଇଛି? 6। କ୍ଲିୟର ନା ନାହିଁ? ପରୀକ୍ଷାରେ ଯଦି ତମ ପାଇଁ ଟାଇମ୍ ମିଳିବନି, ଏଇଟା ପୁରା ଲେଖିଦବ। ବାକି ମୁଁ କହୁଛି ସ୍ପିଡ ଯିଏ ଯେତେ କରିପାରିବ, ଏଇଟା ପୁରା ମନେ ରଖ। ଯଦି ତମେ ଫାଷ୍ଟଲି କରୁଛ, ତାହେଲେ ଏଇ ପରୀକ୍ଷାରେ ଯିବା ଆଗରୁ ତମ ରଫ୍ ସିଟ୍ ଉପରେ ଏମିତି ପୁରା ଗୋଟେ ଟେବୁଲ ବନେଇଦବ, ଜଣା ପଡ଼ିଗଲା ଏଠି ତୁମେ ଅପୋଜିଟ୍ ବି ପାଇଯିବ, ପ୍ଲେସ୍ ଭ୍ୟାଲୁ ବି ପାଇଯିବ, ରିଭର୍ସ ବି ପାଇଯିବ। ନା କାଟା ଡାଉଟ୍ ଅଛି? ପୁରା ଏଇ ସିଟ୍ଟା ବନେଇଦବ ପୁରା ପରୀକ୍ଷା। କିନ୍ତୁ ମୁଁ କହୁଛି ଏଇଟା ଛୁଆ ଯେତେବେଳେ ଷ୍ଟାର୍ଟିଂ କରୁଛୁ ଏମିତି କର, କିନ୍ତୁ ଯେତେବେଳେ ମନେ ରଖିଛ ଆହୁରି ତତେ ଇଜି ହବ। ବୁଝି ହଉଛି ନା ନାଇଁ? ଆମେ କରିପାରିବା ନା ନାଇଁ? ଯଦି ମୁଁ ଏବେ କହିବି ଛୁଆ ଏଲ୍, ଏଲ୍ ର ପ୍ଲେସ୍ ଭ୍ୟାଲୁ କେତେ?
12
12। 27 12 ମାଇନସ୍ କର, କେତେ ଆସିବ? 15। 15 ଯେ କିଏ? ଓ।
O
ମୁଁ ଜାଣିଥିବା ଦରକାର ଯେ ଓ ପାଇଁ 15। ସବୁ ବୁଝି ହଉଛି ନା ନାଇଁ? ଏ ବି ସି ଡି ର ଯୋଉଗୁଡ଼ା ଯେ 1 2 3 ଏମିତି କାଉଣ୍ଟିଂ କରି କରି ଯିବା ନା କ୍ଲିୟର ନା ନାଇଁ? ତାପରେ ସେଠି ଅପୋଜିଟ୍ କେସ୍ ଆସିବ, ରିଭର୍ସ ଆସିବ, ଆଉ ଗୋଟେ କ'ଣ ଆସିବ? ଫରୱାର୍ଡ ଆସିବ। ଆଉ ଛୁଆ ୟାକୁ ନେଇକି କ'ଣ ଇନକ୍ରିଜ ଆସେ, କ'ଣ ଆସିବ? କେତେ ଇନକ୍ରିଜ ଅଛି? ମୁଁ କହିବି ଯଦି ବି ବାବଦକୁ ଯଦି କଡିଂ ସିଏ କରିଦେଇଛି ଜି, କେତେ କରିଛି? ଜି। ତ ଆର ବାବଦକୁ କଡିଂ କେତେ ହବ କିଏ କହିପାରିବ? ବି ରୁ ଜି କୁ କେତେ ବଢିଛି ଦେଖ। ଯାହା ଯଦି ଡାଉଟ୍ ଅଛି, ବି ର ପ୍ଲେସ୍ ଭ୍ୟାଲୁ କେତେ?
2 7 23 5 W 8
2। ଜି ର କେତେ? କେତେ ଇନକ୍ରିଜ ହେଇଛି? 5। ତ ଆର ର ପ୍ଲେସ୍ value କେତେ? 8 ର 5 ଆଡ୍ ହେଲେ କେତେ ଆସିବ? 23।
W W W
23 ପାଇଁ କିଏ? clear ନା ନାହିଁ? କାହାର ଡାଉଟ୍ ଅଛି କୁହ। ତ ମତେ ମେନ୍ କଥା ଯିଏ ମନେ ରଖିବ, ତମେ ମନେ ଯଦି ନ ରଖିବ ଅସୁବିଧା ଜଣା ପଡିଯିବ, ଏ କ'ଣ କଥା ବୁଝି ହଉନି। ମୁଁ କ'ଣ କହିବି, ଏଇଗୁଡ଼ାର ପୁରା ଭ୍ୟାଲୁ ପୁରା ମୁହଁରେ ମନେ ରହିବା ଦରକାର, ବୁଝିପାରିଲ ନା? ନହେଲେ ଟାଇମ୍ ଥିବ ଏଇଟା ଲେଖିବ, ଏଇଟା ଉଲ୍ଟା ରହିଲା ନିଅ ରିଜନିଂ ଜଣା ପଡ଼ିବ କେମିତି କରିବ। ଦେଇକି A C F J question mark question mark, ଏ ଦୁଇଟା ରିଦିମରେ କ'ଣ ଅଛି ଲଗାଅ, ଏଠି ଦେଖିକି ବି ଲଗାଅ ଯଦି ଡାଉଟ୍ ଅଛି। ତମେ ଉଠାଅ ଯେ ଯଦି ଡାଉଟ୍ ଅଛି ଲେଖି ବି ଦଉଛି। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26।
Sir, N ଆଉ S.
Clear ନା ନାହିଁ? ତ ଏଠି ଦେଖ, ଏ ର ଭ୍ୟାଲୁ କେତେ?
1 3 5
1। ସି ର ଭ୍ୟାଲୁ କେତେ? 3। ଏଫ ର ଭ୍ୟାଲୁ କେତେ? 5। ଜେ ର ଭ୍ୟାଲୁ କେତେ?
6
ଫ୍ରେଣ୍ଡ ଏଫ କେତେ? 6। ଇ ପରା 5। ତ ଜେ କେତେ?
10.
ତ କେତେ ଇନକ୍ରିଜ ହଉଛି ଦେଖ, 2।
1
ତାପରେ କେତେ?
3
3। ତାପରେ କେତେ? 4।
4 5 5
ତ ୟା ପରେ କେତେ ଆସିବ? 5। 5 ଆସିଲେ କିଏ ଆସିବ? 15। 15 କିଏ?
O O
ତାପରେ 15 ପରେ କେତେ? 6 ହବ ନା ନାଇଁ?
U
21। 21 କେତେ?
U
ବୁଝିହେଲା ନା ନାଇଁ? ତ ଏଠି କାହାର ଅସୁବିଧା ହେଲା ମତେ କୁହ। ଆମେ ତାର ସି ପ୍ଲେସ୍ ଭ୍ୟାଲୁ ଗୁଡ଼ା ଲେଖିଦେଲୁ ଆଲଫାବେଟର, ଖାଲି ଦେଖିବୁ ରିଜନିଂ କ'ଣ ଲାଗିଛି, କେତେ ଇନକ୍ରିଜ ହେଇଛି କି କେତେ ଡିକ୍ରିମେଣ୍ଟ ହେଇଛି। ବାସ୍, ଇନକ୍ରିଜ ହେଇକି ଏଇ ରିଦିମର 2 3 4 5 6 ହବ ନା ଡାଉଟ୍ ଅଛି?
ହେଲା। ଦେଖ, next question. A C F H A C F H K M K M P R question mark. କେତେ ଆସିବ? କଣ ଆସିବ? ମତେ ତ ଦିଟା ଦରକାର। ଜେଡ୍ କଣ? ଏଠି ଦିଟା U W. ଆଉ କାହାର ଆସୁଛି? U W. ଦେଖ, ଆଉ କାହାର ଆସୁଛି? କେବଳ ଦେଖ, ମୋ କାମ ହଉଛି, ମୁଁ କ୍ୱେଶ୍ଚନ ଦେଖିଲି ରଫ୍ ସିଟ୍ ଉପରେ ମୋ କାମ କରିବି। ଏ ର ପ୍ଲେସ୍ ଭ୍ୟାଲୁ କେତେ? 1। ସି କେତେ? 3। ଏଫ୍ କେତେ? 6। ଏଚ୍ କେତେ? 8। କେ କେତେ? 11। ଏମ୍ କେତେ? 13। ପି କେତେ? 16। ଆର୍ 18। କ୍ଲିୟର ନା ନାହିଁ? ତ ଏବେ ମୁଁ ଦେଖିବି ୟାରି ସହିତ ୟାର ରିଲେସନ ହଉଛି ନା ୟା ସହିତ ୟାର ରିଲେସନ। ତ ଏଠି କେତେ ଇନକ୍ରିମେଣ୍ଟ ହଉଛି?
ଗୋଟେ
ଏଠି ଗୋଟେ 1 1 କେଜି, ଏଠି 2 ଇନକ୍ରିମେଣ୍ଟ। କେତେ? 2। ଏଠି କେତେ ଇନକ୍ରିମେଣ୍ଟ? 2। ଏଠି କେତେ? 2। ଏଠି କେତେ ହଉଛି?
2।
ତାହେଲେ ମୁଁ ଜାଣିଛି ଲେଟର ଭିତରେ କେତେ କେତେ ଇନକ୍ରିମେଣ୍ଟ ହବ? 2। ପୁଣି ୟା ଭିତରେ ଦେଖ ଇନକ୍ରିମେଣ୍ଟ କେତେ?
1।
ଏଠି କେତେ? +5। ଏଠି କେତେ ହଉଛି? +5। ଏଠି କେତେ ହଉଛି? +5। ତାହେଲେ ୟା ପରେ ନେକ୍ସଟ ଲେଟର କେତେ ଇନକ୍ରିମେଣ୍ଟ ହବ? +5। ନା କେତେ ଆସିବ? 21। ତ ଯଦି ଇଏ 21 ହେଲା, ତାପରେ ଇନକ୍ରିମେଣ୍ଟ କେତେ କେତେ ହଉଛି? 2 2 2। ତାହେଲେ 21 ପ୍ଲସ୍ 2 କେତେ ଆସିବ? 23। 21 ପାଇଁ କିଏ? ୟୁ। 23 ପାଇଁ କିଏ? ଡବ୍ଲ୍ୟୁ। କାହାର ଅସୁବିଧା?
3 6 ସହିତ ତ କରିହବନି। 3 ଅଛି, 3 6, 3।
ସାର୍, ଏମିତି ତ।
ହଁ, ରିଜନ ଏଠି 3 ରୁ 6 ଏଠି କେତେ ବଢିଛି? ଏଟା ବି ରଖିବା +3। ଏଟା 8 ପ୍ଲସ୍ 3, ଏଟା ବି କଣ ହବ? +3। ତାହେଲେ ଏଠି ବି କଣ ହବ? ପ୍ଲସ୍। ରିଜନ ଦି ତିନି ଗୋଟେ ସଲ୍ଭ ହେଇଯିବ, ବୁଝୁଛ ନା? କାହାର ଡାଉଟ୍ ଅଛି କୁହ? କିନ୍ତୁ ସେଠି ଲଜିକ ଅର୍ଡର ମିଳିବା ଦରକାର। ତୁ କିଛି ଲଜିକ ନ, ହଁ ସାର୍, ଏଠି ସବୁ ଇନକ୍ରିଜ ହଉଛି, ଠିକ ଅଛି, ନହେଲେ ଗୋଟେରେ 3 ହେଲା ବେଳେ ଆଉ ଗୋଟେ 2 କରିବ। ସେ ଯଦି 2 କରୁଛି, ତାର ନେକ୍ସଟ ଷ୍ଟେପ 3 2 3 2 ହେଇକି ଯିବା ଦରକାର। ନା କାହାର ଡାଉଟ୍ ଅଛି? ଯିବା ନେକ୍ସଟ କ୍ୱେଶ୍ଚନ। ବୁଝି ହଉଛି ନା? BMO ପୁରା ଛୁଆ ଆଲଫାବେଟ ଗୁଡ଼ା ଘୋଷି ପକା ପୁରା। BMO BMO EOQ EOQ, ଖାଲି ସେ ଆଲଫାବେଟ ଲେଟର ଗୁଡ଼ା ବସିବ। EOQ HQS HQS। Next କଣ ଆସିବ?
K S U.
K S U, good. ଆଉ କାହାର ହେଲା?
K S U.
K S U. ଆଉ ହେଲା କାହାର?
K S U.
K S U. ଆଉ ସାର୍ ଦେଖ, ବି ର ପ୍ଲେସ୍ ଭ୍ୟାଲୁ କେତେ? 2। M 13। O
12.
15।
O 15. 15.
ତ ଦେଖ, ଏଇ ସିକ୍ୱେନ୍ସଟାକୁ ତମେ ତଳ ତଳକୁ ଲେଖ, ଆଉ ଟିକେ ଇଜି ପାଇବ। ଇ କେ ପାଇଁ କେତେ ଲେଖିବ?
5.
ଓ ପାଇଁ?
15.
କ୍ୟୁ ପାଇଁ?
17.
ଏଚ୍ ପାଇଁ?
8.
କ୍ୟୁ ପାଇଁ?
7.
ଏସ୍ ପାଇଁ?
9.
ତ ଦେଖ, ଏଇ ରିଜନ କଣ? 2 ରେ କେତେ ବଢୁଛି? 2 ପ୍ଲସ୍ 3, 5 ପ୍ଲସ୍ 3, 8 ପ୍ଲସ୍ 3 ହବ ନା ନାଇଁ? କେତେ ଆସିବ? 11। ତ 13 ଦେଖ, 13 କେତେ ବଢୁଛି? +2। ଡାଉଟ୍ ଅଛି ନା ନାଇଁ? 15 କେତେ? +2। 17 କେତେ ହବ? +2। ହେଲେ କଣ ଆସିବ? 19। ତ ଏଠି 15 କେତେ ବଢୁଛି?
1 plus 2 17 plus 2 19 plus 2 ହେଲେ କେତେ ଆସିବ? 21। କହିଯାଅ, 11 ପାଇଁ କେତେ?
K.
K। 19 ପାଇଁ S, 21 ପାଇଁ U।
S. U.
K S U ଆସିଲା ଆମର, K S U। ପୁରା ବୁଝିଗଲାନି? ଯିଏ ୟା ମାନେ ହଉଛି ଯିଏ ପ୍ଲେସ୍ ଭ୍ୟାଲୁ ଗୁଡ଼ା ପୁରା ମନେ ରଖିଛି। କିଏ କିଏ ମନେ ରଖିଦେଇଛି ପୁରା? ମନେ ଅଛି ପୁରା ତମର? କଣ ମନେ ରଖିଲେ ତ ଇଜି ହବ। କରିପାରିବୁ। ମୁଁ କହିବି ତୁ ରିଜନିଂ ଛାଡ଼ିକି ଆସିବୁ, ଟାଇମ୍ ଦଉ ପରୀକ୍ଷାରେ ଏଇଟା ଗାରିବୁ, ଟିକେ ଦେଖିବୁ କୋଉଠି କିସ ଅଛି। ସେଟା ୟାର ଆଉ ଜଣେ କରିଦେଲେ ଆଉ ଗୋଟେ କ୍ୱେଶ୍ଚନ ପାଇଁ ଟାଇମ୍ ଦେଇଥିବ, ଯେଟା ପାରିନଥାନ୍ତୁ ସେଠି ଟାଇମ୍ ଦେଇପାରିବୁ। ହେଲା ନା? କାହାର ଡାଉଟ୍ ଅଛି? Y E B, Y E B, W F D, W F D, U H G, Q। ଏବେ ରିସେଣ୍ଟ କାହାର କିଛି ଏକ୍ଜାମ ଅଛି କି? Q S G। କଣ କଣ ଫର୍ମ ପକେଇଛ? କଣ କଣ ଏବେ?
Sir, SSC ହାବିଲଦାର ପକେଇଛି।
SSC ହାବିଲଦାର।
ହାବିଲଦାର।
କେବେ ଏକ୍ଜାମ ଅଛି? କେବେ?
ଏକ୍ଜାମ ସାର୍ କହିନି, ଆମେ ନିଜେ ଆଚ୍ଛା।
ଆସିନି admit card? Y E B W F D U H G S K I। ଯିଏ ଯେତେ ଶୀଘ୍ର ପ୍ଲେସ୍ ଭ୍ୟାଲୁ ଲେଖିପାରିଲା ସେତେ ଶୀଘ୍ର ହବ। Q
U O L.
Q O N ନା L?
L.
L ତ ଠିକ ଅଛି। L ନା N?
L. L U N L L L.
ଆଉ କାହାର ହେଲା?
U O.
Q O L ହେଇଛି।
Q O L. U N.
Q O L ତମର ହେଇଛି ନା ନାଇଁ ତମର?
U A N.
ଦେଖ ଛୁଆ, କୁହ, Y ର କେତେ? ଛୁଆ, ଏଇଠି କୁହ, ଯେତେ ମନେ ରହିବ। Y କେତେ? 25। E କେତେ?
5.
D କେତେ?
2.
W କେତେ?
1.
23। F କେତେ?
6.
6। D କେତେ? 4। U କେତେ?
1.
21। H କେତେ?
8.
G 7।
7.
S
9.
K I Relation.
11. 9. 9.
ତ ଏଗୁଡ଼ା ଏମିତି ଲେଖିଲା ବେଳକୁ ମୁଁ ଏଇଠି ଲେଖି ଦେଖ, ମତେ ସିଧାରେ ଦେଖାଯାଇଥାନ୍ତେ, ଟାଇମ୍ ଯିବ ହବ, ବାକି ତଳକୁ ତଳକୁ ପୁରା ରିଲେସନ ତ ମିଳିଯିବ। 25 ରୁ 23 ହେଇଛି, କେତେ ହେଇଛି? ମାଇନସ୍ ହେଇଛି, -2 ହେଇଛି। ଏଟା ବି କଣ ହେଇଛି? -2 ହେଇଛି। ଏଟା କଣ ହେଇଛି? ତାପରେ ହବ କଣ? -2। ହେଲେ କେତେ ଆସିବ? 17। ଏମିତି କ୍ଲିୟର ନା ନାହିଁ? ତାପରେ ଛୁଆ ଦେଖ, 5 ରୁ 6 ହେଇଛି, କଣ ହେଇଛି?
1.
+1, +2, ତାପରେ କେତେ?
2.
+3।
+4.
ତାର କେତେ ହବ? +4। ଆଜ୍ଞା,
Q O L.
Q O L L L।
L L.
ଠିକ ଅଛି, ହେଲା ନାଇଁ? ଏବେ 2 ରୁ 4 କେତେ ହେଇଛି? +2।
2.
4 plus +3, 7 plus 2, ତାହେଲେ 2 3 2 3 ହେଇକି ଯିବ ନା ନାଇଁ?
3.
ତାହେଲେ ଏଟା କେତେ ଆସିବ?
3.
3। କେତେ ଆସିବ?
L L.
12 ଆସିବ ନା ନାଇଁ? ଏବେ କୁହ, 17 ର ପ୍ଲେସ୍ ଭ୍ୟାଲୁ କେତେ? Q। ଠିକ ଅଛି। 15 ର?
4.
12 ର?
L L.
Q L। ନା ବୁଝିପାରିଲି? ହବ ନା ନାଇଁ ରେ? କାହାର ଡାଉଟ୍ ରହିଲା କୁହ। କେବଳ ମତେ କଣ ଲେଖିବାର ଅଛି? ପ୍ଲେସ୍ ଭ୍ୟାଲୁ ଉପରେ କାମ କରିବାର ଅଛି, ରିଜନିଂ ଖୋଜିବାର ଅଛି। ତ ଏଠି କିଛି ଅସୁବିଧା ହବ କି? ତତେ ଖୋଜିବାର ଅଛି କେତେ ବଢୁଛି କି କେତେ କମୁଛି, ବାକି ରିଦିମଟା ତତେ ଜଣାଥିବ। ପରୀକ୍ଷାରେ ଏଇ ଟାଇପର ଦଉଛି। ବାକି ଦି ତିନିଟା ଅଛି ଅନଦର କେସ୍, ସେଟାକୁ ରିଭର୍ସ, ବ୍ୟାକୱାର୍ଡ, କିଛି କିଛି ଆଲଫାବେଟିକାଲି ପକେଇ ଦଉଛି। କୋଡିଂ କେମିତି ପକେଇ ଦଉଛି? ଧର ଦେଇଛି ଲାୟନ କଣ ଦେଇଛି? ଲାୟନ। ଲାୟନ ପାଇଁ କୋଡିଂ କଣ ପକଉଛି? ୟା କୋଡିଂ କଲି କହିଲ? LION, lion. Lion ପାଇଁ ଦେଇଛି ILNO, ତ ରକ୍ ପାଇଁ କଣ ହବ?
O R K C.
O
O R K C. K C.
K C, ORKC, that is wrong.
C.
ତାପରେ
ଏଇଟା ତ ଅଲରେଡି।
ସେଇଟା ଯୋଗୁଁ ତ ମୁଁ ଦେଲି, କହିବି ଗଲି ତା ଆଗରୁ। ମୁଁ କହିଲି କିଏ ବିଟ୍ଟାକୁ ଧରି ପାରିଲା ନାହିଁ। ମୁଁ କହିକି କ୍ୱେଶ୍ଚନଟା ପକେଇଲି, ବିଟ୍ କେହି ଧରି ପାରିଲ ନାହିଁ। ମୁଁ କହିଲି ପିଲେ କଣ କରନ୍ତି, ଏମିତି କ୍ୱେଶ୍ଚନ ଆସିଲେ ସିଏ ୟାରି ଉପରେ ଖେଳନ୍ତି, ବୁଝିଲ ନା ନାଇଁ? ଏଇ ଡିଜିଟ୍ ଉପରେ ସବୁ ଖେଳନ୍ତି ଯେ ଆଇ ପାଇଁ ଏତେ, କିନ୍ତୁ ଏଠି ସେ ଲଜିକ ଲାଗି ନାହିଁ। ମୁଁ ସେ କହିଗଲି, ତେଣୁ ସେ ଲଜିକ ପକେଇଲେ ପରୀକ୍ଷାରେ ପାଇବ ନାହିଁ।
ORKC.
O
ସେଇଟା ଆମେ କହିଲେ।
R K K C. ORCK, ORCK.
O R ସେ ବି ରଙ୍ଗ।
ସେଇଟା ତ କହିଲେ।
ଛୁଆ ଗୋଟେ ଇଏ ରିଦିମ, ଛୁଆଟି ମତେ ଦେଖୁଛ ଆଲଫାବେଟ ପକେଇ ସାରିଥିବ ବୋଧେ, କିଛି ରିଦିମ ପାଇବ ନାହିଁ। କଣ ରିଦିମ ରହିଛି ଛୁଆ ଦେଖ, ଏଇଟା ଆଲଫାବେଟିକାଲି ସେ ସଜେଇ ଦେଇଛି।
ତାପରେ ଏଇଟା ଘଣ୍ଟା ପାଇଁ କହିବନି। ହଁ, ଆଲଫାବେଟ୍
I ପରେ କିଏ ଆସିବ ଦେଖ, IJKL ଆସିବ ନାହିଁ, LMNN ଆସୁଛି, O P ଆଲଫାବେଟିକ।
L. ହଁ।
ସେମିତି ରକ୍ ର ଆଗେ କାହାକୁ ଉଠିବ?
O
C.
C.
C ପରେ କିଏ ଆସିବ?
O ନା K K K
ABCDEFGHIJK, K, ତାରେ L O, O ପରେ କିଏ ଆସିବ?
K K O R C K. Sir, ଏପଟେ ବି ତ ହଉଛି ନା, ସିଏ ଯଦି ତାଙ୍କ ୱେରେ ତା ମାଇଣ୍ଡରେ ଯଦି ସେପଟେ ଦେଇଥିବ, ତାହେଲେ ଆମେ ଆଉ ଅପସନ
ଅପସନ୍ ଦେଖିକି ହବ।
କିଛି ଅପସନ
ଦେଖିକି ଅପସନ।
ହଁ ସାର୍।
ହଁ, ଏପଟେ ଅପସନ ଦେଖିକି।
ଆଉ ତୁମେ ଅପସନ ମାଗି ପାରିଥାନ୍ତ, ସେଇଟା ଠିକ ଅଛି। ମୁଁ କହିଲି, ମୁଁ କହିକି ଗଲି କଣ ଛୁଆ ଆଲଫାବେଟିକାଲି ଦେଖିବ, ତୁମେ ଆଲଫାବେଟିକାଲି ଗଲନି, ସବୁ ପଳେଇଲ ଡିଜିଟ୍ ଉପରେ। ମୁଁ ସେଇ କଲି ପରୀକ୍ଷାରେ ପକିଛି, ଏମିତି ରେଲୱେ ଏବେ ପକଉଛି ଲାୟନର କଣ ILN rock ମାଗିଛି, ବୁଝିପାରିଲ? ଏଠି ପିଲା ସବୁ ଫସିଛନ୍ତି, ଏଠି ଖେଳିଛନ୍ତି ୟା ଉପରେ 1 2 3 4 ସ୍କୋୟାର କ୍ୟୁବ୍ କିଛି ପାଇନାହାନ୍ତି, ପୁରା ଲିଜି ପକେଇ ଦେଇଛନ୍ତି।
ଆମେ
ଆଉ କଣ ସେ କ୍ୱେଶ୍ଚନ ପକଉଛି 1 2 3 4 ଏତିକି ପାଇଁ ଦେଇ ଦଉଛି 4, ଏଇ ରକ୍ ପାଇଁ ବି ମାଗି ଦଉଛି କେତେ କଣ, ସେ ଦେଖି ଦଉଛି କେତେଟା ଲେଟର ଅଛି ବାସ୍।
ଚାରିଟା ଚାରିଟା ରକ୍ ଚାରିଟା।
ଆମେ ସବୁ ଖୋଜୁଛେ ବହୁତ କିଛି ରିଜିନ୍ ପ୍ଲସ୍ ମାଇନସ୍ ଡିଭାଇଡ କରି କିଛି ପର ଆସୁନି। ଛୁଆ ପରୀକ୍ଷାରେ ପୁରା ଇଜି ପକେଇଛି, ଦେଖିବ ଏଠି ଚାରିଟା ପାଇଁ ଚାରିଟା। ପୁଣି ୟା ସହିତ
ସାର୍, CKOR କେମିତି ହେଲେ? CKOR କେମିତି ହେଲେ?
କେଟା
CKOR।
ଏଇଟା ଆଲଫାବେଟ ଅନୁସାରେ ଲେଖାଯାଏ।
ଆଲଫାବେଟ ମତେ ABCD ଡାକିଲେ ଏଇ ଚାରିଟା ୱାର୍ଡଟାକୁ ମୁଁ ୱାର୍ଡକୁ ଲେଟରକୁ ମୁଁ ଲେଖିଲି। ଲେଖିଲା ପରେ ABCD ର ଆଗେ କିଏ ଆସିବ? ସି ଆସିବ।
C ଆସିବ।
ସି ପରେ ଏମାନଙ୍କ ଭିତରେ ଆଉ କିଏ ଆସିବ?
କେ ଆସିବ।
କେ ଆସିବ। କେ ପରେ କିଏ ଆସିବ? ଓ ଆସିବ।
ଓ ଆସିବ।
ଓ ପରେ କିଏ ଆସିବ? ଆର୍ ଆସିବ। କ୍ଲିୟର ନା ନାହିଁ?
ଆପଣ ଅପସନ୍ ଦେଇଥିଲେ ପାଇଥାନ୍ତା। ଅପସନ୍
ହଁ, ଠିକ, ମୁଁ ସେଇଥିରୁ ଆଗେ କହିଦେଇଥିଲି ଛୁଆ ଆଲଫାବେଟିକାଲି ଦେଖିବ। ମୁଁ କହିଲି ସେ ବିଟ୍ଟା କିଏ ଧରିଲା ଦେଖ, ମୁଁ ସେଇଥିରୁ ଅପସନ କହିଲି।
ଅପସନ୍ ଦୁଇଟା ଥିଲେ ସାର୍ କନଫ୍ୟୁଜ୍ ହବ। ଅପସନ୍ ଏଟା ସାର୍ ଦେଇଥାନ୍ତା, ତାପରେ ଆପଣ ମାନେ ଆନ୍ସର।
ଅପସନ ଦିଟା ଥିଲେ ସାର୍ କନଫ୍ୟୁଜ ହବ।
ଅପସନ ଦିଟା ନୁହେଁ, ଅପସନ ସେ ଗୋଟେ ହବା ଯୋଗ୍ୟ ଦେଇଥିବ, ଆଉ ସବୁ ଯେମିତି ହବ ନାହିଁ, ନହେଲେ ସେମିତି ପିଲାଙ୍କୁ କନଫ୍ୟୁଜ କରିବ ନାହିଁ।
ଆମ
ଛୁଆ ନୁହେଁ, ୟା ନେକ୍ସଟ କ୍ଲାସରେ ଆଉ ଯିଏ ଯିଏ କରିନାହ ପୁରା ପ୍ଲେସ୍ ଭ୍ୟାଲୁ କରିକି ମତେ କହିବ, ପଚାରିବି କିଏ ଜଣା ପଡୁଛି। ଗୋଟେ ଦିଟା କହିଦଉଛି ମାନେ ୟାର ମୁଁ ଜାଣିଛି ମ୍ୟାକ୍ସିମମ୍ ପୁରା ହେଇଯାଇଛି, ବାକି ଆଉ କାହାର ମନେ ନାହିଁ।
ମୋର ମନେ ମୁଁ କାଢିଦେବି।
ମନେ ଅଛି ସେଟା ଲାଭ। ମୁଁ କହୁଛି ତମେ ସବୁ କରିପାରିବ ପରୀକ୍ଷାରେ, କିନ୍ତୁ ସେତିକି ଟାଇମ ଯିବ ନା, ସେଇ ଟାଇମ ଆମେ ଅଲଗା ଜାଗାରେ ଦେଇପାରିବା। କାରଣ ଏଟା ୟା ପରେ ମୁଁ ୟାଟା ଭଲକି ବୁଝି ଯାଇଛି, ୟା ପରେ ଟିକେ କାମ କଲେ ମୁଁ ଆହୁରି ଆଡଭାନ୍ସ କରିପାରିବି। ଯେଇଟା ତମର ହଉଛି ପୁରା ଭଲସେ କରିଦିଅ, 100% ପରୀକ୍ଷାରେ ସେମିତି ମାର୍କ ଆସିବା ଦରକାର। ଯୋଉ ପାର୍ଟଟା ହଉନି ତାକୁ ଆମେ ପରେ ରଖିବୁ। ଏଇ ପାର୍ଟରୁ ଯଦି ଗୋଟେ ମାର୍କ ତମର କାଟିଯାଏ ତମକୁ, କାରଣ କ୍ୱେଶ୍ଚନ ଜାଣିଥିବ, କ୍ୱେଶ୍ଚନ ଯେବେ ପରୀକ୍ଷା ଛାଡ଼ିକି ଆସିବ ସେଟା ତମ ଗିଲ୍ଟି ଫିଲ୍ ହବ। ଜାଣିନଥିବ ସେ କ୍ୱେଶ୍ଚନ ହଉ ସେଟା ମୁଁ ତ ପଢି ନାହିଁ ହେଇନି, ଏଇଠୁ ଯଦି ଗୋଟେ ଜିନିଷ ତମର ଭୁଲ ହଉଛି ତାହେଲେ ତମକୁ ବାଧିବ ସେତେବେଳେ। କୁହ ତାପରେ next question. A B D A B D D G K D G K H M S H M S N T B N T B S B R S B R A B D.
କେତେ ଆସିଲା?
S double.
S double A ମାନେ ଖାଲି ତ ଭୁଲ ଡବଲ ଆଉ ଥରେ ଟ୍ରାଏ କର। ଆଉ କାହାର ହେଲା ରେ? ତାକୁ କିଛି ଆନ୍ସର କରିନି। ରିଜିନ ତ ହଉଛି ନା କାଇଁ ଗୋଟେ ବି ଆନ୍ସର କାଇଁ କହିନି? ପଛରେ ତିନି ଜଣ ସିଏ କହୁଛନ୍ତି, ଇଏ ଆଗରେ କହୁଛି, ସିଏ ବେଳେବେଳେ କହୁଛି, ତାଙ୍କର ବି ହଉଛି। ତମେ ନାଇଁ, ତମର ବି ତ ଆନ୍ସର ଟିକେ ପାଇନି। ହଉଛି କି ନା ହଉନାହିଁ? ଲଗାଅ, ମାଇଣ୍ଡ ଲଗାଅ ଯେ ବସିବ ନାହିଁ ମାଇଣ୍ଡ କେବେ ବି ସ୍ଲୋ କରନି। ଏବେ ଆସିଛ ତୁମେ ସେଇ କ୍ଷେତ୍ରକୁ ଯାଇକି ତୁମେ ଲଢ଼େଇ କରିବ। ଟୋଟାଲ ମାଇଣ୍ଡ ସବୁବେଳେ ଚାଲୁଥିବା ଦରକାର। କ'ଣ କଣ ରିଜନିଂ ହଉଛି ଏଠି? ଧୀରେ କେବେ ସ୍ଲୋ ଚାଲୁ, କିନ୍ତୁ ଚାଲୁଥିବା ଦରକାର ମାଇଣ୍ଡଟା ଯେ ହବନି, ହାର ମାନି ଯିବନି।
Z I S.
Z ଏଟା ହେଇପାରିବ ତମ ଦ୍ୱାରା, ଭଲସେ ଟ୍ରାଏ କର। ଏଟା କ୍ୱେଶ୍ଚନ କିଛି ନାହିଁ, ଅପସନ ବି ନେବ ନିଅ। ZKU first option, ZKW second option.
Z Z J Z J U.
ZKW, ZB, ZAB third option, fourth option ହେଲା XKW, XKW। କୁହ, କାହାର ଅପସନ କେଇଟା?
SKW sir.
XKW ଏଇ ଅପସନଟା।
Z Z K U.
ଆଉ କିଏ କହିବ? ZKU, ZK Z ZKU। ବର୍ତ୍ତମାନ ସୁଦ୍ଧା ସଠିକ ଆନ୍ସର ଆସିବ। ତାପରେ ଲାଗ ଲାଗ ହବ ଛୁଆଟା ହବ।
SKW.
SKW ତ ରଙ୍ଗ ଅଛି, ରିଜନିଂ ସେଠି ମିଳିବନି। ତାପରେ
Sir, ZAB ହବ ଥାର୍ଡ।
ଏଇଟା।
ହଁ।
ଆଉ ଯଦି ମୁଁ କହିଦେବି ଏତିକି ସବୁ ରଙ୍ଗ, ଆଉ ତ ଜଣେ ବାକି ରହିଲା ଆଉ।
ନା, ସେ ZKW।
ଏଇଟା ହିଁ ଆନ୍ସର।
ZKW ସେଟା ଭୁଲ କେ।
ଏମିତି ତ ମୁଁ କହିବି, ବାକି ସେଇ ଲଜିକଟା ତମେ ମାନେ କରିଦେଇଥିବ, ମୁଁ ଭାବୁଛି ବୁଝିଥାନ୍ତି ଯେ ନା ହେଇପାରିଲା ଛୁଆଙ୍କ ଦ୍ୱାରା। କାହିଁ କିଛି ଲଜିକ କିଛି ଛୁଆ ସେମିତି ଇନକ୍ରିଜିଂ ଡିକ୍ରିଜିଂ ଅଛି, +1 +2 ଏମିତି ହିଁ। ଟିକେ ଖାଲି ବେଶୀ ଅଛି ଆଉ ଏଇଟା ହେଇଥାନ୍ତା ଆଉ। ହେଲା ସଇଲା ଛୁଆଟା।
ସାର୍, ଆପଣ କରନ୍ତୁ।
ଛୁଆ, ଏଇଟା ଆଉ ଦରକାର ନାହିଁ କାହାରି ନେବି ବି। ଛୁଆ ଦେଖ, ମତେ ଏଇଠି ଦେଖ, ଏ ପାଇଁ କେତେ ଲେଖିବି? 1। ବି ପାଇଁ କେତେ ଲେଖିବି? 2। ଡି ପାଇଁ କେତେ ଲେଖିବି? 4। ଏଠି ଡି ପାଇଁ କେତେ ଲେଖିବି? 4। ଜି ପାଇଁ କେତେ ଲେଖିବି? 7। କେ ପାଇଁ କେତେ ଲେଖିବି? 11। ଏଚ୍ ପାଇଁ କେତେ ଲେଖିବି? 8। ଏମ୍ ପାଇଁ କେତେ ଲେଖିବି? 13। ଏସ୍ ପାଇଁ କେତେ ଲେଖିବି? 19। ଏମ୍ ପାଇଁ କେତେ? 13। ଟି ପାଇଁ 20। ବି ପାଇଁ ଦେଖି କହୁଥିଲି, ମନେ ଅଛି?
ଲେଖିଦିଏ।
ଓହୋ, ମୁଁ ଏତେ ସ୍ପିଡ ତତେ ମନେ ନଥିଲା ଚାଇଲା କୁଆଡ଼େ। ତ ଏସ୍ କ'ଣ? 19। ବି କ'ଣ? ଏଲ୍ କ'ଣ? କ୍ଲିୟର ନା ନାହିଁ? ବାସ୍, ଏବେ ମତେ ଦେଖିବ ଏଠି କ'ଣ କ'ଣ ବଢି, କେତେ ବଢିଛି ଏଠି? ଜାଣିପାରୁଛୁ ନା ବଢି ବଢି ଆସୁଛି। ତାପରେ ଛୁଆ କେତେ ବଢିଛି କହ? 2 ବଢିଛି ନା ନାହିଁ? ତାପରେ କେତେ ବଢିଛି କହ? 3 ବଢିଛି ନା ନାହିଁ? ଆଚ୍ଛା, 3, 5। ତାପରେ ଛୁଆ କେତେ ବଢିଛି? 6।
MTB ହବ କି?
ଏଠି SBL।
ନା, ତାପରେ
MTB option ଅଛି ବୋଧେ।
ଆପଣ ତ 12।
MBB ଅଛି।
ଏଠି MT
B 12।
ଏଠି 12, ଏଠି 2। ଠିକ ଅଛି ତ, କ'ଣ ଅସୁବିଧା? ଏଟା ୟା ପାଇଁ MTB SBL ପାଇଁ।
ଏଟା MTB ନୁହେଁ, NTB।
ଏଟା M M.
ହଁ, N for November.
M, M for member. M M N M.
ଆଗେ ଆପଣ MTB ଲେଖିବେ।
ହଁ, ଏଟା MTB।
M ଲେଖିଥିଲେ ନା N ଲେଖିଥିଲେ?
M।
ଆରେ ଏପଟେ ଲେଖିନ, ସେପଟେ ହଉନି। କେଇଠି ହଉନି? ହଉଛି ନା? 3, 4, 5, 6। ଏଠି 4 4 8 ହଉଛି ନା? ଆମେ 4 2 6, ବୁଝିଲି ନାହିଁ? 3, 4, 5, 6 ମିଳିଲା ନା ନାହିଁ? ଆରେ 1ରୁ 4 କେତେ ବଢିଛି? 3 ବଢିଛି। 4ରୁ 8 କେତେ ବଢିଛି? 4 ବଢିଛି। 8ରୁ 13 କେତେ ବଢିଛି? 5। 13ରୁ 19 କେତେ ବଢିଛି? ତାପରେ ଏଠି କହ। 5, 6, 7। ଏବେ ଦେଖ, 20ରୁ 6 ଜାଗା ନେଲେ 26, ସେଇପଟେ ବଢି ପଳାଅ। ଆଉ ଦିଟା ଗଲେ ଏଟା 8 ବଢି ଯାଉଛି ନା ନାହିଁ?
କିଏ ବୁଝିପାରିଲାନି? 20 ରୁ 6 ଆସିଲା 26, 26, 27 କିଏ ଆସିବ? ଏ। 28 ରେ କିଏ ଆସିବ? ବି। ମାନେ 28 ରେ ନିଜେ ନିଜେ 2 ନା ନାହିଁ? 28 ଯେତେବେଳେ ପଳେଇ ଆସୁଛ, ସେଇଠୁ 26 ମାଇନସ୍ କରିଦିଅ, କେତେ ଆସିବ? 2। କ୍ଲିୟର ନା ନାହିଁ? ତାପରେ ଏବେ କୁହ, ଫୋର୍ ରୁ କେତେ ହେଇଛି? 7 4 11 ନାହିଁ? ଏଟା କେତେ ହେଇଛି? 11 8 ନା ନାହିଁ? ଏବେ ଏଇଠି କୁହ ତ, 9 ତ ହବ ଅବଭିୟସଲି, କିନ୍ତୁ ଚେକ୍ କରିବା ଦରକାର। 19ରେ 9 ଯୋଗ କରିବୁ, କେତେ ପାଇବୁ କୁହ? 28 ପାଇବି ନା ନାହିଁ? 28 ଜାଗାରେ 26 ଆସୁଛି ଜେଡ୍ ପାଖର, ପୁଣି ଏ ବି, ବି ହଉଛି 2 ନା ନାହିଁ? ତାପରେ କହ ତ, 8 ଗଲା, ଏଟା କେତେ ଗଲା? ନାଇଁ। ତାପରେ 6ଟା କେତେ ଆସିବ? 10। ଠିକ ହଉଛି ନା ନାଇଁ? ତାହେଲେ ଏଇ ରିଦିମରେ ଚାଲ। 19 ପରେ ଏଟା କେତେ ବଢିବ ଛୁଆ? 7 ବଢିବ। 7 ବଢିଲେ ହବ କେତେ? 26। ଡାଉଟ୍ ଅଛି? ତାହେଲେ ଏଇଟା କେତେ ବଢିବ? 5, 6, 7, 8, 9 ବଢିବ ନା ନାଇଁ? 9 2 କେତେ ଆସିବ? 11। ଗୋଟେ 11 ପାଇଲୁ, ଗୋଟେ 26 ପାଇଲୁ, ଆଉ ଗୋଟେ 10 ପରେ ଏଟା କେତେ ବଢିବ? 7, 8, 9, 10, 11। 11 ହବ ନା ନାଇଁ? 11 ଏଠି ବଢିଲେ କେତେ ଆସିବ? 23। ଡାଉଟ୍ ଅଛି? ବାକି ପ୍ଲେସ୍ ଭ୍ୟାଲୁ ସବୁ କହିଯାଅ। 26 ପାଇଁ କିଏ ଆସିବ? 11 ପାଇଁ କିଏ ଆସିବ? କେ। 23 ପାଇଁ କିଏ ଆସିବ? W। Z K W। ନା କାହାର ଡାଉଟ୍ ରହିଲା କୁହ? ବୁଝିହେଲା? ତାପରେ
ସେଟା ଟିକେ ଗଡ଼ବଡ଼ କରିଦେଲେ ହବ।
ଆଜ୍ଞା, ତ ଆଉ ଟିକେ ସେ ପଳେଇଲା, ଜେଡ୍ ପଳେଇଲା ପୂର୍ବରୁ ତମେ ଫସିଯିବ।
ସେଇଟା ମୁଁ ଏନ୍ କରି କରିଦେଲି ଆଉ ସେଥିପାଇଁ।
ଓହୋ, ଏଇଠି ଏନ୍ କରିଦେଇଛନ୍ତି।
ହଁ।
କେଇଟା କୋଉଟା ପି କରିଦେଇଛନ୍ତି?
ଡି ବି ଥିଲା ନା, ପି ଲେଖିଦେଇଛି ଆଉ।
ଏଇଟା ବି ଥିଲା ଛୁଆ।
ନା, ଟି ଡି ଟା ବଦଳରେ ମୁଁ ପି ଲେଖିଦେଲି।
ଓହୋ, ଏଇଟା ତ ଟିକେ ମିଷ୍ଟେକ୍ ମୋର ବି ହେଇଯାଇପାରେ, ଏନ୍ ବି ଏନ୍ ଜଣା ପଡୁଥିବ। ବାସ୍, ତାପରେ ଆର୍ ୟୁ, ଏଟା ସମସ୍ତେ କରିବା ଦରକାର, କିଛି ନାହିଁ ଏମିତି। RUXAD, ଭଲସେ କରିବ, କଣ ମିଳୁଛି ଯିଏ ପ୍ଲେସ୍ ଭ୍ୟାଲୁ ଯେତେ ଶୀଘ୍ର ଲେଖି ପାଇବ। RUXAD।
G.
ଆଉ କିଏ କହିବ?
G G G G.
ତ ପ୍ରତିଦିନ ଖାତା ଏମିତି ମାରୁଥିବ, ଦେଖିବ ଏ ର କେତେ ଅଛି, ବି ର କେତେ ଅଛି। ଆମକୁ ଯେତେ ଶୀଘ୍ର ମନେ ରଖିବାର ଅଛି। ଦେଖ ଛୁଆ, ଆଉ କାହାର ହେଇନି କୁହ। ଜି ଜି ହେଇଛି ସମସ୍ତଙ୍କର। ଛୁଆ, ଯିଏ ଟାଇମ୍ ନଉଛି ସିଏ ୟାକୁ ପ୍ଲେସ୍ ଭ୍ୟାଲୁ ହିଁ ଲେଖିପାରୁନି, ବୁଝିପାରୁଛ ଛୁଆ? ଆର୍ ପାଇଁ କେତେ ଲେଖିବି? 18। ୟୁ ପାଇଁ କେତେ ଲେଖିବି? 21। ଏକ୍ସ ପାଇଁ କେତେ ଲେଖିବି? 24। ଏ ପାଇଁ କେତେ ଲେଖିବି? ଡି ପାଇଁ କେତେ ଲେଖିବି? 4। ରିଜିନ୍ ଖୋଜ, କେତେ ବଢିଛି? ତ ତା ଭିତରେ ଟୁଟା ଲେଟର ଅଛି, କିନ୍ତୁ 18 କେତେ ବଢିଛି? 3। ଏଟା କେତେ ବଢିଛି? 3। ଏଟା କେତେ ବଢିଛି? 3। ଜାଣି ହଉଛି ନା ନାଇଁ? 2 ହେଲେ 26, 1 ହେଲେ 1, ବୁଝିଲା ନାଇଁ? ପ୍ଲସ୍ 3, ଏଠି ପ୍ଲସ୍ 3 କେତେ ଆସିବ? 7। 7 ପାଇଁ କିଏ?
G G.
କାହାର ଡାଉଟ୍ ଅଛି? କ୍ଲିୟର ନା ନାଇଁ? ତାପରେ TRBL, TRBLL। ବସ୍ ଛୁଆ, ପୁରା ପୁରା ମନେ ରଖିଦିଅ, ଯେତେ ଶୀଘ୍ର ମନେ ରଖିବ ପୁରା ଆଲଫାବେଟ ଗୁଡାକ।
J H.
J H, good.
J H.
ବୁଝିହେଲା ନା ନାଇଁ? ଆଉ କିଏ କର, ସବୁ ସବୁ କର। ସେ ଯେ ହେଇଛି ସମସ୍ତ ହେଲା ପରେ ହଁ ମାର। ଜଣେ ତାର କଲା ସ୍ପିଡ, ପରୀକ୍ଷାରେ ତ ତୁମକୁ କ୍ୱେଶ୍ଚନ ଆଟେଣ୍ଡ କରିବାର ଅଛି ନା। ଜଣେ କରିଗଲା ପରେ ଛାଡ଼ନି ଯେ ନା ମୋର ହେଇଛି ନା, ଆଗେ ଦେଖ ତମ ମାନଙ୍କ ହେଲା ଯେ ଚାଲ।
ସାର୍, ଦେଖିକି ଲେଖିଦେବା ତ।
ସିଷ୍ଟମ ଉପରେ କେଇଠି ଦେଖିବ? ତମ ସିଷ୍ଟମ ଉପରେ ତ ବସିଥିବ, ଚାରିପଟେ ତମକୁ ପ୍ଲାଇ ଲାଗିବ।
ଆମେ ଯଦି ସୁଦ୍ଧା ଫୋନ୍ ଆଇଲାଣି, କାହିଁକି
ଏଁ?
ମା ସେଥିରେ ଫୋନ୍ ଆଇଲାଣି।
ପରୀକ୍ଷାରେ ତ ଚେକିଂ କରିକି ସବୁ ଛାଡ଼ା ଯିବ, ତ କଣ ନେଇକି ଯିବ? କିଛି ନବନି। ମେଟାଲ ତ ପାଖରେ କିଛି ରହିବନି। ଯଦି କିଛି ସୁନାହାର ଫୁନାହାର ପିନ୍ଧି ଯାଇଥିବ, ସେ ସବୁ ସେଇଠି ରହିଲେ ସେ ଚୋରି ହବ। ତ ପରୀକ୍ଷା ହଲକୁ ବେଳେ ଯେତେ ସିମ୍ପଲ ଡ୍ରେସ ପିନ୍ଧିବ, ସିମ୍ପଲ ଆକାର ଯିବ। ମେଟାଲ ଯଦି ଗୋଟେ ବି କୋଉଠି ଥିବ, ସେ କାଢିଦେବେ। ବେଲ୍ଟ ଆଜି ତ ବେଲ୍ଟ ବି ପିଲାଙ୍କୁ ବି ଦିଆହବ।
2 ଘଣ୍ଟା ଚେକିଂ କର, ଖାଲି।
ହେଲା, ଚାଲ କୁହ, ଟି ର ଭ୍ୟାଲୁ କେତେ? କିଏ ମନେ ରଖୁଛି ଛୁଆ? ତୁମି ଯଦି ମନେ ରଖୁନି, ଟି ପାଇଁ 20 ମନେ ରଖିପାରିବ ନା?
ହଁ।
ପୁରା ଭଲ। 20 ପାଇଁ ଟି ଫର 20, ମୁଁ 20 ମନେ ରଖିବି। ଟି ପାଇଁ କେତେ? 20। ଆର୍ ପାଇଁ କେତେ?
18।
ଯଦି କାହାର ମନେ ରହୁନି, ଆର୍ ପାଇଁ ତାର ଗୋଟେ ସାଙ୍ଗ ନା ସେ ମନେ ରଖୁ। ରାହୁଲ, ରାକେଶ, ଯାହା ବି ମନେ ରଖ। ରାକେଶକୁ କୋଡ ଗୋଟେ କରିଦେ 18। ଡାଉଟ୍ ଅଛି? P for 16, N for L for ତ ଆଉ ଦିଟା ଦେଖ ରିଜିନ୍ କଣ ହେଇଛି।
40।
20 ରୁ କେତେ? -2 ହେଇଛି ନା? ଇଏ କଣ ହେଇଛି? -2।
ଇଏ କ'ଣ ହେଇଛି? -2। ଇଏ କ'ଣ ହେଇଛି? -2। ତ 12 -2 କଲେ କେତେ ପାଇବ? 10। 10 ରୁ -2 କେତେ ପାଇବ? 8। ବର୍ତ୍ତମାନ 10 ଯେ କିଏ? ଜେ। 8 ଜେ କେତେ?
H.
କାହାର ଅସୁବିଧା ହେଲା? J H, J H। ସରିଲା ସବୁ। ଏବେ ତମ ମାନଙ୍କର କାମ, ଆଉ କୁହାଯିବନି। କେତେ ଜଣ ଖାଲି ଆନ୍ସର। ସୋ ଏଇ ରିଦିମର ଜାଣିପାରିଲ, ପ୍ଲସ୍ ହଉଥିବ କିମ୍ବା ମାଇନସ୍ ହଉଥିବ। ଆଉ ଟିକେ ଖୋଜିବ, ପ୍ଲସ୍ ମାଇନସ୍ ଯଦି ନ ମିଳିବ, ଅପୋଜିଟ୍ ମିଳୁଥିବ। କ'ଣ ମିଳୁଥିବ? ଅପୋଜିଟ୍। ମାନେ ମନେ ପଡୁଛି ନା ନାହିଁ? ତ କେ ର ଅପୋଜିଟ୍ ଲେଟର କିଏ ଆଇବ, କିଏ କହିବ?
T.
ଜାଣିଛେ ଆମେ ସବୁ ବୁକ୍ ସବୁ ପଢୁ, କେପି ଶର୍ମାର କିରଣ ପବ୍ଲିକେସନ ସବୁ ପଢୁ। ଯଦି ମନେ ରଖିପାରୁନଥିବ, ମନେ ରଖ କେ ପି। ତ ଏଚ୍ ର ଅପୋଜିଟ୍ ୱାର୍ଡ କିଏ ହବ?
S.
କ'ଣ ମନେ ରଖିବା? ହାଇ ସ୍କୁଲ ମନେ ରହୁଛି ନା ନାହିଁ? ସେମିତି ଜି ର ଅପୋଜିଟ୍ ୱାର୍ଡ କ'ଣ ହବ?
T.
ଟି। ଗଡ୍ ମନେ ରଖିଦିଅ। କ'ଣ ମନେ ରଖିଦିଅ? ଗଡ୍। ଏଠି ଜି ଧରିବ, ଏଠି କେତେ ଧରିବ? ଟି। ଏଇ ପ୍ରକାର ମନେ ରଖ। କିନ୍ତୁ ତାଠୁ ବେଟର ହବ ତମେ ମନେ ରଖିଦିଅ ପୁରା, ହେଲା?
ଜିଟିର।
ହଁ, ଯିଏ ଯୋଉ ପ୍ରକାର ଗଡ୍ କରିକି ମନେ ରଖୁଛ ରଖ। ତାପରେ ଏବେ ଦେଖିବା କିଏ କେତେ ଜଣ କହୁଛ। B B D F B D F I L P I L B D F I L P I L P। ଛୁଆ, ଏଠି ଯେ ତମେ ଭାବିବ ମୋର ଚାପ୍ଟର ହେଇଗଲା, ଛୁଆ ନୁହେଁ। ଏଠି କାମ ହଉଛି ତୁ କେତେ ଲେବର କରିବୁ। ପ୍ରତିଦିନ ୟା ଉପରେ ଖଟିତେ ପଡିବ। ଖାଲି ରିଜନିଂ ନୁହେଁ, ରିଜନିଂ କର, ମ୍ୟାଥ୍ କର, ଜିକେ ପଢ, ଯାହା ବି ପ୍ରତିଦିନ ଖଟିବା ପାଇଁ ପଡିବ। ଟି ହବ।
T.
ଟି ଯିଏ କହିଲା ଠିକ ଅଛି। ଡେଲି ଡେଲି ପ୍ରାକ୍ଟିସ କଲେ ଅଟୋମେଟିକ ପ୍ଲେସ୍ ଭ୍ୟାଲୁ ବି ତ ମୁହଁରେ ଆସିଯିବ।
T.
ହେଁ?
T. ହଁ।
ଜଣେ ଦି ଜଣ କହିଲା ତ ସମସ୍ତଙ୍କର ଆସିଲା ପରେ ମତେ କହିବ ନା ହେଲାନି। ଇଏ ତମ ଟି ହେଇଛି, ତମର ହେଇଛି, ଇଏ କାଲି କହୁଛି ତମର ଟି ହେଇଛି, ହଉନି, ହଉନି ଯଦି ଟ୍ରାଏ କର। ହେଁ, ପୁରା ହେଇଛି ତ ତମର ଆଉ ତମ ଦି ଜଣଙ୍କର ହେଇଛି? ହେଇଟା ହେଇଛି ଯଦି କ'ଣ କରୁଛ?
ଲେଖିଲେ ପେଜ୍
ଆଉ କାହାର ବାକି ଅଛି? ପୁରା ଖୋଜ, ରିଜିନ୍ ଖୋଜ। ହେଇଛି? ହେଲା, ଆଉ ଜଣେ ବାକି ରହିଲା। ତମର କ'ଣ ରିଜିନ୍ଟା ମତେ କୁହ। ଏଁ, ଟି ଯେ ଆସିଲା, ତା ଭିତରେ ରିଜିନ୍ କ'ଣ ହେଲା? ସାର୍, ଏଇ ସିକ୍ୱେନ୍ସରେ ବଢିଛି, କୁହ।
କାରଣ ସେ 2 4 6 ଅଛି।
ହଁ।
ତାପରେ 9 12 1 ବଢି ଚାଲିଛି।
ହଁ ସାର୍, ରିଜିନ୍ଟା କ'ଣ? ତା ଭିତରେ କ'ଣ କ'ଣ ସବୁ ସିକ୍ୱେନ୍ସ କ'ଣ ଦେଖିଲ ଯେ 1 1 ବଢୁଛି, 1 2 3 4 ବଢୁଛି ନା 2 3 4 ବଢୁଛି ନା କ'ଣ?
2 2 3 2 4।
ବାସ୍, ସେଇଟା ମୁଁ ଶୁଣିତେ ଚାହୁଁଛି। 2 2 3 3 4 4। କୁହ, ବି ପାଇଁ କିଏ? 2। ଡି ପାଇଁ 4, ଫ୍ରେଣ୍ଡ 6, I 9, L P 16। କେତେ ବଢୁଛି? କେତେ ବଢୁଛି?
ତାପରେ 3।
କେତେ? 3।
ତାପରେ 3।
ତାପରେ 3।
ତାପରେ 4।
ତାହେଲେ ଛୁଆ ଦେଖ, 2 2 ହଉଛି, 3 3 ହଉଛି, ତାହେଲେ 4 4 ହବ ନା ନାହିଁ? 20 ପାଇଁ କେତେ? କ୍ଲିୟର ନା ନାହିଁ? କ୍ୟାପିଟାଲ ଅଛି, ସେ କ୍ୟାପିଟାଲ ଡାଉଟ୍ ଅଛି? ଛୁଆ, I ପାଇଁ କହିଥିଲି ନା ଆମକୁ? I ନ ମୁଁ ଜାଣେ। I ପାଇଁ ପ୍ଲେସ୍ ଭ୍ୟାଲୁ ପୁରା ମନେ ରହିଲେ କେ ନାଇଁ। ବାକି ଫ୍ରେଣ୍ଡ ଯଦି ଏଫ୍ ପାଇଁ ମନେ ରଖିତେ ଚାହୁଁଛ, ଫ୍ରେଣ୍ଡ ତୁମର କେତେ ଜଣ ଅଛି? 6 ଜଣ, 6 ମନେ ରଖିଦିଅ। ଡି ଫର୍ ତ ଜାଣ, ଫର୍ ABCD ଯା କହିତେ ପଡ଼ିବ। ବାକି ତା ଭିତରେ ପି ପାଇଁ ମନେ ରଖ। ପି ଫର୍ କ'ଣ? ପି ଫର୍ କେତେ ଅଛି? 16। ପି କେତେ? 16। ଏନ୍ ଫର୍ କ'ଣ? 12। କ'ଣ ହେଲା?
Vitamin B2।
ଆଜ୍ଞା?
ବିଟା ହେଲା vitamin B2।
Vitamin B for 2।
ଆଉ ଡି ଫର ହେଲା ଡେଲ୍ଟା ଫର ଟେକ୍ନୋଲୋଜି।
ଯେମିତି କୋଡ କରୁଛନ୍ତି କରନ୍ତୁ, ମନେ ଆମକୁ ରଖିବାର ଅଛି। For U B I P W, I P W, U B I P W।
I P.
U B I P W।
D.
D ଠିକ ଅଛି। ଆଉ କାହାର ଲଗା?
ଭୁଲ କରୁଛି ସେ। ସେ ପୁରା କନଫର୍ମ ଏମିତି ଆନ୍ସର ଆସିବା ଦରକାର। ସେ କନଫିଡେଣ୍ଟ ଅଛି ଯେ ଯାହା ହେଲେ ବି ସେ ତୁ କହିସାରିକି ବି ଡାଉଟ ରହୁଛ। ଏନି ଅପସନ ଡି ହବ ନା, ବାସ୍।
ଡି ହବ ସାର୍, ଡି।
ଡି। ଆଉ କାଇଁ? ଜଣେ, ଦି ଜଣ, ତିନି ଜଣ ଦେଲେ।
7।
7, ବାସ୍, ଠିକ ଅଛି। ଆଉ କାହାର ହେଲା?
ମୁଁ 6ଟା ଭିତରେ ଅଛି, 7ଟା ଗଣିନି।
ସେଇ ଭିତରେ ରଖ। ପରୀକ୍ଷାରେ ସେ ଭିତରେ ରଖି ରଖି କାଲକୁଲେସନ ଭୁଲ କରୁଥିବ ଛୁଆ। କାଲକୁଲେଟିଂ କରିବୁ, ଏତେ ଏତେ ମାଇନସ୍ କଲେ 7 ଆସୁଛି। ସେଇ ରିଦିମଟା ଯିବୁ, ଭଲ ହବ। ସେ କାଉଣ୍ଟିଂ କରୁଥିବ, ଭିତରେ 6 ପରେ ନଉଥିଲୁ, ପୁଣି ଯିବା ବେଳେ ଭିତରେ 6ଟାକୁ ବି ନେଇ ନେଇଥିବୁ ଦେଖିଗଲେ। ତ ଦେଖ, ୟୁ କେତେ ନା ଆଉ କିଏ କରିବ? ହେଇଛି, ହେଲାନି। ୟୁ କେତେ?
21।
ବି କେତେ?
2।
ଆଇ କେତେ? ପି କେତେ?
16।
ଡବ୍ଲ୍ୟୁ କେତେ? ସାର୍, ଡବ୍ଲ୍ୟୁ ଏମ୍ ପାଇଁ ମନେ ରଖିବା ପାଇଁ କହିଥିଲି ନାଇଁ? ସो ଏଇ ଦିଟାକୁ 3 ରକ ଦେଖାଯାଉଛି ନା? ମୁଁ ଯଦି ଏମ୍ ଟାକୁ ଏଇପଟେ ଲେଖିବି, 3 ରକ ଦେଖାଯିବ ନାହିଁ? ତାହେଲେ ଏମ୍ ପରେ ଡବ୍ଲ୍ୟୁ ଆସିବ। ଆମର ଜାଣିଛୁ 1 ରୁ କେତେ ଲେଟର ଅଛି? 26। ତାହେଲେ ଇଏ ହବ 13, ଇଏ ହବ କେତେ? 23। ଡବ୍ଲ୍ୟୁ ପାଇଁ କେତେ ମନେ ରଖିବି? 23। ଏମ୍ ପାଇଁ ମନେ ରଖିବି କେତେ? 13। ସୋ ତାପରେ ମତେ କୁହ, କୋଉ ରିଦିମରେ ଯାଉଛି ଦେଖ। 21 ରୁ 2 ବଢିକି ଯାଇଛି ନା ନାହିଁ? ଇଏ 2 ମାନେ କେତେ? 20। ମୁଁ ଜାଣିଛି ନା ନାହିଁ? 26 ପରେ ଆସୁଛି, ତାହେଲେ କେତେ ବଢିଛି?
7।
ଇଏ କେତେ ବଢିଛି?
7।
ଇଏ କେତେ ବଢିଛି?
7।
ଇଏ?
7।
ଆଉ 7 ବଢା, କେତେ ଆସିବ?
ଡି।
ବୁଝିହଉଛି ନା? ତ 3 ହେଇଗଲେ କେତେ? 26 ହେଇଯାଉଛି। ଆଉ ବଢୁଛି କେତେ? 4। ସେଇ 4 ପାଇଁ କେତେ ନେବି? ଡି।
ଡି।
ଡାଉଟ ଅଛି ନା ନାହିଁ? ନହେଲେ ଡାଇରେକ୍ଟ ଆଡ୍ କର। 23 ପ୍ଲସ୍ 7 ମାରିବୁ, କେତେ ଆସିବ? 30। ତାହେଲେ 26 ହେଲେ ମାଇନସ୍ କରିଦେଲେ କେତେ ଆସିବ? 4। ସେଇ 4 ପାଇଁ କିଏ? ଡି। କ୍ଲିୟର ନା ନାହିଁ? କାହାର ଅସୁବିଧା ହେଲା କୁହ। ସିଙ୍ଗଲ ଟର୍ମ ଏଥର ହବ ନା ନାଇଁ? ନା ଆଉ ସିଙ୍ଗଲ ଟର୍ମ ଦବା?
ନା,
ହେଇଯିବ ସବୁ double double. AI BJ CK।
L, sorry, D L.
D.
D L.
L, D L.
D L. ଆଉ କାହାର କେତେ ହେଇଯିବ?
A B C
DL.
D L.
DL ଠିକ ଅଛି। ହେଲା ନା ନାଇଁ? ଆଉ କାହାର ଡିଏଲ? ଆଉ ୟାର କଣ ଚାଲିଛି? ଡିଏଲ ହଉନି? ଏନକରେଜ କରେ ତାକୁ, ଇଏ କରନି, ଡିସଆପଏଣ୍ଟେଡ କରନି। ସେ କରୁ, ଫାର୍ଷ୍ଟ ଟାଇମ୍ କରୁଛି, ତାକୁ ଟାଇମ୍ ଯାଉଛି। ଡିଏଲ ହେଲା। ତ ଦେଖ, ଏ କେତେ? 1। ଆଇ କେତେ? ବି କେତେ? ଜେ କେତେ? ସି କେତେ? କେ କେତେ? ବାସ୍, ଦେଖ ତ ୟା ସହିତ ୟାକୁ ରିଲେସନ ଦେଖିବୁ ନହେଲେ ୟା ସହିତ ୟାକୁ। ମୁଁ ଫାର୍ଷ୍ଟ ୟାକୁ ଚେକ୍ କଲି, କେତେ ଆସୁଛି? 8। ୟାର କେତେ ହଉଛି? ଇଏ କେତେ ହଉଛି? ତ 8 8 ମିଳୁଛି, ଠିକ ଅଛି।
A B C D I J.
ହଁ, ସେଇଟା ମୁଁ ଲଗେଇବି। ତାପରେ ଏ କେତେ ହଉଛି? 2। ତାପରେ 2 ରୁ କେତେ ହଉଛି? 3। 3 ରୁ କେତେ ହବ? ବୁଝି ହଉଛି ନା ନାଇଁ? +1 +1 +1 କେତେ ହବ? 4 ହବ ନାଇଁ? 4 ହେଲେ କେତେ ଆସିବ? ଡି ଆସିଗଲା। ଡି ପରେ କୋଉ ରିଦିମରେ ସେ ବଢୁଛି? 8। ତାହେଲେ ୟାର 4 8 କଲେ କେତେ ଆସିବ? 12। 12 ପାଇଁ କିଏ? ଡିଏଲ। ନା ଡାଉଟ ଅଛି? 3 ବିଟ୍ ଗଲାନି। D H L P T X D H L P T X B F J B F J J.
J B F J. P.
କିଏ ଲଗାଉଛି ଏଇଟା? ମୁଁ ତ ଚାହୁଁଛି ଏଇଆ ହଉ।
NSV.
N S N S V ନାହିଁ, option.
S V. N S N R V.
N R V, ହଁ, NRV ଠିକ ଅଛି।
NRV.
NRV, good. ଆଉ କାହାର ହେଲା? ସମସ୍ତେ କରିବା ଦରକାର। NRV reason ଖୋଜିବାର ଅଛି କିଛି। ହଁ ବାବା, ଥାହା ଥାହା ଦେବା କଥା। କେବେ 12, ବାସ୍, ଗୁଡ୍। ସେ ଦେଖ, କୁହ, ଡି ଫର କ'ଣ? 4, H, L, 12। ତଳକୁ ଲେଖ, P 16, T, X, ତାପରେ ବି
24.
2.
F, J ମାଗିଛି।
6. 10.
ତାପରେ ଦେଖ, 4 ରୁ ଏଟା କେତେ ବଢିଛି? 12। ଏଟା ପୁଣି କେତେ ବଢିଛି? 12 ମାର। ତାହେଲେ 12 ମାରିଲେ କେତେ ହଉଛି? 28 ହଉଛି ନା? 26 ପଳେଇଲା ପରେ ଆଉ ରହୁଛି କେତେ? ବି ମାନେ 2 ରହୁଛି। ସେମିତି ଏଟା ୟାକୁ ବଢ, କେତେ ବଢିବ? 12। ଇଏ କେତେ ଅଛି? 12 ହେଲେ କେତେ? 20। ପୁଣି 12 ହେଲେ କେତେ ହବ, କିଏ କହିପାରିବ? 20 12 ମିଶିଲେ କେତେ କହ? 32 ରୁ 26 ମାଇନସ୍ କରିଦେ। 26 ଗଲେ କେତେ ଆସିବ? ଆମର ଏଠି ଆସିଲା କେତେ? 32। 32 ରୁ ତ 26 ପଳେଇ ଆଉ 6 ରହିବ ନା? 6 ଅଛି। ତାପରେ 12, ଏଟା କେତେ ଆସିବ? 12 ନା ନାହିଁ? ଏଟା ବି 12 କର, 12 କର। ଦେଖ, 24 ପ୍ଲସ୍ 12 କେତେ ଆସିବ କଣ ରେଜଲ୍ଟ? 36 ନା? 36 ରୁ 26 ମାଇନସ୍ କରିଦେଲେ କେତେ ରହିବ? 10 ଅଛି। ତାହେଲେ ତାପରେ ମତେ ମାଗିଛି ନା ନାଇଁ? ତ ଏଠି କେତେ ବଢିବ? 12। ଏଟା କେତେ ବଢିବ? 12। ଏଟା ବି କେତେ ବଢିବ? 12। କହିଯା, ଏଟା କେତେ ଆସିବ? 14। ଏଟା କେତେ ଆସିବ? 18। ଏଟା କେତେ ଆସିବ? 22। 14 ପାଇଁ କିଏ କହିପାରିବ?
N.
N, M N, main. ଆମେ ମନେ ରଖୁଛୁ କଣ? ଏମ୍ ର ଅପୋଜିଟ ୱାର୍ଡ କଣ? ମେନ୍। ଏମ୍ ଏନ୍ ଖାଲି ଲେଖିବା। କେତେ? ଏମ୍ ଏନ୍, ମେନ୍। ବୁଝିପାରିଲ? ଏମ୍ ଟାକୁ 13 ନେଲା ପରେ ଏନ୍ କେତେ ଆସିବ? 14। ତ 8 18 ପାଇଁ
R.
22 ପାଇଁ ମିଳିବ ନାହିଁ।
V.
ବାଇ ଲାଇନ୍ ହେଇଯାଇଛି।
ହଁ?
ଡିଫରେନ୍ସ ହେଉଛି।
ଓ ହଁ, ଏପଟେ ବି 4 4 ଡିଫରେନ୍ସ ଅଛି। ବୁଝିଲା ନା ନାଇଁ? ମତେ ଏଇପଟେ 4 4 ଡିଫରେନ୍ସ ର କାଢିକି ୟାକୁ ବି ଆଡ୍ କରିପାରିବ। ଖାଲି ଏଇ ଦି ତିନିଟା ଦେଖିକି କେତେ ବଢି ଆସିଛି। ବୁଝିଲା ନା ନାଇଁ? ହେଲା ନା ନାଇଁ? ଲିଭିବି। ତାପରେ ସେଇ ସିକ୍ୱେନ୍ସରେ ଅଛି, ହେଲା। କ୍ୱେଶ୍ଚନ ମାର୍କ ଏଠି ମାରିଲି। ତାପରେ କ୍ୱେଶ୍ଚନ ମାର୍କ ପ୍ଲସ୍ ଟା କଣ ଅଛି?
ENT.
କଣ ଅଛି ଆନ୍ସର? କୋଉଟା କେତେ ଆସିଲା?
ENT.
ENT.
ହଁ ସାର୍, ତାର ଅପସନ୍ ଦିଅନ୍ତୁ।
ଅପସନ ଲେଖିଦିଅ। DVENT, first option ଲେଖ। DVENT, DVENT, E N N M N N, DVENT, first option.
N T.
Second option ନିଅ, VENTURE। ବୁଝିହେଲା? Third option VENTU।
R. Fourth option ନିଅ, D V E N T U. A V V E N T U R, ଠିକ ଅଛି। A V E N T U R.
Sir, B N E N T U. Last, last.
Last ନା କଣ?
ଏଇଟା ସେ ବି ନା ସେ?
ଏଟା ଭି ପରା।
C O V E N T U R V E N T U R.
3।
V
E N T U R, ହଁ।
ଏଟା ଠିକ ଅଛି।
C
କିଏ ରିଜନ କଣ, ଲଜିକ କିଏ କହିବ?
ଲଜିକ ହେଲା ସାର୍, ଆର୍ ଇ ଲାଷ୍ଟ।
ହଁ, କୁହ, ଯାହା କହୁଛ କୁହ।
ଆର୍ ଇ ଲାଷ୍ଟକୁ ଆସିଛି, ଆର୍ ସେଟା ଆର୍ ଇ ଲାଷ୍ଟକୁ ଆସିଛି, ଏଟାରେ you R ଲାଷ୍ଟକୁ ଆସିଛି, ଏଠି ଆସିବ you R ଲାଷ୍ଟକୁ ଆସିଛି।
ସେଠି କିଛି ରିଜନିଂ ନାହିଁ। ଲାଷ୍ଟ ଆରି ଆରି ଆଉ ସବୁ ଗୁଡା କିଛି ସେ ବସନ୍ତ।
ତାପରେ କହୁଛୁ।
ସାର୍, ମୁଁ କହୁଛି ଶୁଣନ୍ତୁ।
ହଁ, କୁହ।
ଫାଷ୍ଟ ସେଠି ଏ ଅଛି। ତାପରେ ଫାଷ୍ଟ ଏଠି ଲେଟର ଡି ଅଛି।
ହଁ।
ତାପରେ ଏଠି ଡି ଅଛି। ତାହେଲେ ଡି ପରେ ଅଛି ଭି, ତାହେଲେ ଏଠି ଆସିବ ଭି।
ଏତେ ଲଜିକ କିଏ କହିପାରିବ? ତାପରେ?
ସାର୍, ଲାଷ୍ଟ ଯୋଉ VENTU ସେଟା କଣ?
VENTU। ହଁ, ଏଇ ସିକ୍ୱେନ୍ସଟା ଅଛି। ମୁଁ ଏଇଠି ଏଇପଟେ ଜାଗା କଣ ଯାଉ, ମୁଁ ତାପରେ ଲେଖା ଏଇଟା କ୍ୱେଶ୍ଚନ ମାର୍କ, ତାପରେ ଏଇଟା ଲେଖିଛନ୍ତି। ତ ଏଇ ଫିଲ୍ ଇନ୍ the blank ରେ କଣ ଆସିଲା?
ସାର୍, ଏଇଟାରେ ଫାର୍ଷ୍ଟ ଲେଟରଟା କଟା ହେଇଛି, ତାପରେ ଡି ଭି ସେଟା ଯାଇଛି, ତାପରେ ସେଟା ଭି ଲେଟରଟା କଟା ହବ, ତାପରେ
ସେଇଟା ଫାଷ୍ଟ ଲେଟରଟା କଟା ହେଇକି ତାପରେ ଏଠି ଡବଲ
ଏଇଟା ତ logic, first letter last letter remove ହଉଛି। କୋଉ ଲେଟର? First letter. ଛୁଆ ଦେଖ, ଏଇଟାର ଫାର୍ଷ୍ଟ ଲେଟର ଏଇଟା ନା?
ହଁ।
ୟାକୁ ଏଠି ରିମୁଭ କରିକି ଲେଖିଛି।
ଡି।
ଏଇଟାର ଲାଷ୍ଟ ଲେଟର କିଏ? ଇ। ଇ ରିମୁଭ କରି ୟାକୁ ଲେଖିଛି। ପୁଣି ଫାର୍ଷ୍ଟ ଲେଟର କୁ ଆସିବ ନା ନାଇଁ? ଫାର୍ଷ୍ଟ ଲେଟର ଏଇ ଡି ରିମୁଭ ହେଇଯିବ ନା ନାଇଁ? ଡି ରିମୁଭ ହେଇଗଲେ କଣ ହବ?
ENT।
ENTUR। ବୁଝିଲ? ଭି କାଟ ୟାର।
ନା ସାର୍, ସେପଟେ ନୁହେଁ।
ଠିକ ଅଛି, ମୁଁ ଲେଖି ଛାଡି ଦେଇଥିଲି କ୍ୱେଶ୍ଚନ।
ଆପଣ
ପଛ ଛାଡି ଦେଇଛି ଡି ଭି।
ସେ ଫାର୍ଷ୍ଟ ଲେଟରକୁ ଦେଖିକି।
ଆରେ D।
D ଭି, ସେ ଭି ଟା ଛଡା।
ସେଇଟା ଯୋଗୁଁ ସାର୍ ଆମେ
ହଁ, ଏବେ ଗୋଟେ ମୌକା ମିଳିଛି ଆଉ।
ଜାଣିବା ମଣିଷ।
ଡି ଭି, ହଁ, ଆକ୍ଚୁଆଲି ମୁଁ ମାନୁଛି, ବାକି ସେଇ ଜିନିଷଟାକୁ ଦେଖିକି ବି ପୁରା ଲଜିକ କରିହବନି, ବାସ୍ ଗୋଟେ ଛାଡିଦେଲା ହେଲା। ଛୁଆ ଦେଖ, ଏଇ ଯଦି ପଳଉଛି ମାନେ ଲଜିକ ମାନେ ଏଟା ତୁମେ ଯେ ଏଇ କ୍ୱେଶ୍ଚନ ଫେସ୍ କରିବ ନୁହେଁ, ତମେ ଜାଣିବା ଦରକାର ଏମିତି ଯେ ଫାର୍ଷ୍ଟ ଲେଟର ଲାଷ୍ଟ ଲେଟର ବି ରିମୁଭ କରିକି ବି ରିଜନିଂ ଆମେ କରିପାରୁଛୁ। ଏ ଲେଟର ଏଟା ଉଠିକି ୟାକୁ ଲେଖିଛି, ପୁଣି ଇ ର ଏଟା ଉଠି ଦେଇଛି, ପୁଣି ଫାର୍ଷ୍ଟ ଉଠେଇବ, ଏଟାର କଣ ଉଠିଯିବ କଣ? ମୁଁ ଏଇଟା ପାଇଁ ଆର ପଳେଇଯିବ। ଦେଖ, ଏଠି ଆର ଅଛି କି?
ନା।
VENTU। ତ ତାପର ଲଜିକରେ କିଏ ଉଠିବ?
ତାପରଟା।
ତାପରଟା ଯଦି ଆସି ଭାଙ୍ଗି ଦେଇସାରିଲା ତାହେଲେ କଣ?
N D U.
ଏଠି କାହାକୁ ଉଠେଇ ପଳେଇ ଆର ନେଇ ପଳେଇଛି। ଏବେ ଫାର୍ଷ୍ଟ ଉଠେଇଦବ, ଭି ଉଠେଇଦେଲେ କଣ ହେଇଯିବ? ENTU। ତାପରେ କାହାକୁ ଉଠେଇଥାନ୍ତା? You କୁ ଉଠେଇଦେଲା, ତାହେଲେ କଣ ଲେଖିବ? ENT।
ସେଇଠୁ ସେ ଏଣ୍ଟୁ ଏଣ୍ଟୁ କହୁଥିଲା ଆଉ।
ନା, ସେଇଟା ଅବଶ୍ୟ ଦେଇ ଦେଇଥିଲେ ସମସ୍ତେ ଠିକ କହିଛନ୍ତି, ମୁଁ ଜାଣେ। ସେଇଟା ମୋର ଭୁଲ ହେଇଛି ଆଉ।
ସାର୍, ଆମେ ତଥାପି କହୁଛି ସାର୍, ଲାଷ୍ଟକୁ ଫାର୍ଷ୍ଟ।
ତାହେଲେ ତାର ଭୁଲ କହିଛ ତୁ ଲାଗି କ୍ୱେଶ୍ଚନ ଠିକ ନାହିଁ, ଆନ୍ସର ଠିକ ଆସିଛି।
ସାର୍, ସେ କଣ ଆଉ ଆମକୁ ପଚାରିବେ, ଆଉ ତା କମ୍ପ୍ୟୁଟର ବନେଇছে।
ପାସ୍ କରିଦେଇଛି ଆଉ।
ଠିକ ମାରିଥିଲେ ଠିକ ଆସିବ, ଭୁଲ ମାରିଥିଲେ ଭୁଲ ଆସିବ।
ଆଉ ଲାଷ୍ଟ କ୍ୱେଶ୍ଚନ ଦେଖ ତ, ଏଇ ରିଜନିଂ ବୁଝିଲା? ଆଲଫାବେଟ ସିରିଜ ଏଇ ସିକ୍ୱେନ୍ସ ତାର ବଢିବାର ଅଛି, କମିବାର ଅଛି, ଆଉ ଦେଖିବ ଅପୋଜିଟ ରିଭର୍ସ, ଏତିକି ଉପରେ ତାର ଆସିବ। P M T O O S N Q R N Q R M S Q M S Q, last କଣ?
ଏଟା ଉଅ ଉଅ।
ହଁ, ଓ କ୍ୱେଶ୍ଚନ ଠିକ ଅଛି ନା ପୁଣି ଭୁଲ ହେଇଯିବ। P M T O O S N Q R M S Q। ହଁ।
L U L U P।
ଆଉ କାହାର?
ହଁ, LUP।
Good. ଆଉ ସରିଲା ନା ନାଇଁ? ବାସ୍, ଦେଖ, ପି ର କୁହ।
16।
ଏମ୍ ର?
13।
ଟି ର?
20।
O?
15।
O?
15।
S?
19।
N?
13।
Q?
17।
R?
18।
M?
13।
S?
14। 19। 19।
Q?
17।
ତ ଦେଖ, ଏଇଟା କୋଉ ରିଦିମରେ ବଢିଛି? -1 ନା?
ହଁ।
ଇଏ କଣ? -1, ଇଏ -1, ଇଏ -1 କଲେ କେତେ ଆସିବ? 12। 12 ଫର୍ ଏମ୍। ଏଟା କେତେ ଆସିବ? +2। ଏଟା +2, ଏଟା +2, ଏଟା କେତେ ଆସିବ? +2। 21 କିଏ?
21 U।
ତାପରେ ଏଟା କେତେ? -1, -1, -1, -1, କେତେ ଆସିବ?
16 P।
LUP। ବୁଝିହେଲା ନାହିଁ? LUP ସରିଲା। ବାକି ସ୍କୋୟାର।